ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୀତି ସରଗରମ। କାହିଁକି ଦିଲ୍ଲୀ ଗଲେ ନବୀନ? ସମଦୂରତା ଆପଣେଇଥିବା ନବୀନ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛନ୍ତି କି? କାରଣ ହେଉଛି ଗତ କିଛି ଦିନ ତଳେ ଡିଏମ୍‌କେ ନେତାଙ୍କ ନିମନ୍ତ୍ରଣ ପରେ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ 22 ତାରିଖରେ ହେବାକୁ ଥିବା ବୈଠକକୁ ନବୀନ ସହମତି ପ୍ରକାଶ କରିବା। ବିଧାନସଭାରେ ତାରା ବାହିନୀପତିଙ୍କ ଉପରେ ହୋଇଥିବା ଆକ୍ରମଣକୁ ସମର୍ଥନ କରିବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଅଛି। ଡିଏମ୍‌କେ ଜରିଆରେ କଂଗ୍ରେସର ନିକଟତର ହେବ ବିଜେଡି। ଗତ 10 ବର୍ଷ ମଧ୍ୟରେ ସବୁବେଳେ ଏନ୍‌ଡିଏ ସରକାରଙ୍କୁ ଅସୁବିଧା ସମୟରେ ସହଯୋଗ କରି ଆସିଛି ବିଜେଡି। କିନ୍ତୁ ଚଳିତ ବର୍ଷ ନିର୍ବାଚନ ପରେ ବିଜେଡିର ଆଭିମୁଖ୍ୟ ବଦଳି ଯାଇଛି। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟି ବଡ଼ ଡିଲ୍ କରିପାରନ୍ତି ନବୀନ। ଯଦି ଏହିପରି ହୁଏ, ଅସୁବିଧାରେ ପଡ଼ିପାରେ ବିଜେପି, କାରଣ ବିଜେପି କେବେ ଚାହିଁବନି କଂଗ୍ରେସ ମଜବୁତ ହେଉ। ବିଧାନସଭାରେ ବିଜେଡି ଓ କଂଗ୍ରେସ ଏକାଠି ହୋଇ ବିଜେପିକୁ ବିରୋଧ କରୁଛନ୍ତି। ବିଜେଡି ନେତା କଂଗ୍ରେସ ନେତା ତାରା ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ତାରାଙ୍କୁ ନ୍ୟାୟ ଦେବା ପାଇଁ ବାଚସ୍ପତିଙ୍କୁ ଭେଟିଥିଲେ। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଗତି କେଉଁଆଡ଼େ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହେବା ଦେଖି କଂଗ୍ରେସ ନେତା ତାରା ବାହିନୀପତି ବିଜେଡିକୁ ପ୍ରଶଂସା କରିଛନ୍ତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କିନ୍ତୁ ବିଜେଡିକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱର ଖବର।